ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ 3ଟି ଆବାସ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ଗ୍ରହଣ କରିଛନ୍ତି ହିତାଧିକାରୀ। ଚନ୍ଦ୍ରଶେଖରପୁର, ଶାନ୍ତିନଗର ଓ ସୁବୁଧିପୁରରେ ଏହି 3ଟି ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ସରକାର। ସରକାରୀ ଓ ଘରୋଇ ଭାଗିଦାରିତାରେ ଏହି 3ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ଆବାସ ଯୋଜନାରେ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ମୋଟ 2600 ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବ। ଏସବୁ ହାଉସିଂ ପ୍ରକଳ୍ପରେ ଷ୍ଟୋରେଜ, ଡ୍ରେନେଜ, ଷ୍ଟ୍ରିଟ୍ ଲାଇଟ୍ ସହ ବହୁମୁଖୀ କମ୍ୟୁନିଟି ସେଣ୍ଟର ଓ ନେବରହୁଡ୍ ସପିଂ ବ୍ୟବସ୍ଥା ରହିଛି। ବହୁମୁଖୀ କମ୍ୟୁନିଟି ସେଣ୍ଟରର ହିତାଧିକାରୀଙ୍କ ପାଇଁ ଷ୍ଟଡି ରୁମ୍, ଲାଇବ୍ରେରୀ ଓ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ 320 ବର୍ଗ ଫୁଟର 1 ବିଏଚ୍କେ ଘରର ମୂଲ୍ୟ 30 ଲକ୍ଷରୁ ଅଧିକ ହୋଇଥିବା ବେଳେ ଲୋକଙ୍କୁ 1.5 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯାଉଛି।
ମାନେ ଆଗରୁ ପୁରାଣ କଥା, ପୌରାଣିକ କଥା ଶୁଣୁଥିଲୁ, ଅଯୋଧ୍ୟାରେ ରାମଚନ୍ଦ୍ର ଥିଲେ, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ରାମ, ଆମ ପାଇଁ ରାମ। ଆମର ଏଇ ରାମ ରାଜ୍ୟରେ ଆମେ ଆଜି ବହୁତ ଖୁସି। ଆମକୁ ଖଣ୍ଡେ ବାସ ଦେଇଛନ୍ତି, ସେ ବାସରେ ଆମ ପରିବାର ଖୁସି, ଆମେ ଖୁସି, ଆମ ଓଡ଼ିଶାବାସୀ ଖୁସି।
ଆମେ ତାରିଣୀ ବସ୍ତିରେ ରହୁଛୁ, 62 ୱାର୍ଡ଼। ଆମକୁ ଆମର ନବୀନ ବାବୁ ଯେଉଁ ଘର ଦେଲେ, ଆପାର୍ଟମେଣ୍ଟ ଘର ଦେଲେ, ଭାରି ଖୁସି ଆମେ ଆଉ ଭାରି ଆନନ୍ଦ। ଆଉ ଆମେ ଭଗବାନ କରନ୍ତୁ ସେ ଆମେ ଜୀବନ ଥଲାଧିକ ତାଙ୍କୁ କେତେବେଳେ ଭୁଲିବୁନୁ।
ମୁଁ ଶାନ୍ତିପଲ୍ଲୀ ବସ୍ତିର ସେକ୍ରେଟାରୀ ଏବଂ 34 ନମ୍ବର ୱାର୍ଡ଼ର ଡିଜିଟାଲ ସେକ୍ରେଟାରୀ ରହିଛି। ଆଜିର ଦିନ ବୋଧେ ଜୀବନରେ ଆଉ କେବେ ମିଳିବନି। ଦୀର୍ଘ 30 ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଛି। ନାଳ ନର୍ଦ୍ଦମାରେ ଲୁଟୁଥିବା ଲୋକ, ଜଣେ ଖଟିକିଆ ମଜୁରିଆ ଲୋକ, ଜରି କୁଡ଼ିଆରେ ବାସ କରୁଥିବା ଲୋକ ଆଜି ଏତେ ସୁନ୍ଦର ଘରଟିଏ ପାଇଛି। ଏତେ ସୁନ୍ଦର ଆଲୋକୀକରଣ ଭିତରେ, ଏତେ ସୁନ୍ଦର ଆଟମୋସ୍ଫିୟର ଭିତରେ ତା ପିଲାଟିକି ଆଗାମୀ ଦିନରେ ଗୋଟେ ସୁନ୍ଦର, ଗୋଟେ ଭଲ ମଣିଷଟିଏ ଗଢ଼ିବାର ଯେଉଁ ପରିଚୟ ସୃଷ୍ଟି ହେବ, ତାହା ଆଜି ନବୀନ ପଟ୍ଟନାୟକ ପାଇଁ ସୃଷ୍ଟି ହେଇଛି। ଆମେ ବହୁତ ଖୁସି ଆଜି ଅଛୁ। ଆ ଦେହରେ ବହୁତ ସୁନ୍ଦର, ଯାହା ଗୋଟେ କୋଟିପତିର ଲୋକ ପାଇଁ ଯାହା ଆବଶ୍ୟକତା ରହିଛି, ଗୋଟେ ସାଧାରଣ ଲୋକକୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘରଟିଏ ଦେଉଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ ତା ଭିତରେ ହେଇଛି। ଲାଟ୍ରିନ୍ ରହିଛି, ପାଣିର ବ୍ୟବସ୍ଥା ରହିଛି, 24 ଘଣ୍ଟା ପାଣିର ବ୍ୟବସ୍ଥା ରହିଛି, ଅନେକ ଜିନିଷ ତା ଭିତରେ ରହିଛି। ଆଧୁନିକରଣ ବଢ଼ିଆ ହେଇଛି। ଆମେ ଦେଖିଛୁ ନିଜେ ଘର ଭିତରେ, ବହୁତ ଖୁସି ଲାଗୁଛି ଆଜିର ଦିନଟି ଆମ ପାଇଁ।
ବହୁତ ଖୁସି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଗୋଟେ ଘର, ସୁନ୍ଦର ଘର, ଯାହା ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିଛନ୍ତି। ଆଉ ଏହା ସବୁ ସମ୍ଭବ କେବଳ ଆମର କର୍ପୋରେଟର ଭାଇ ଓ ଆମର ଭଉଣୀଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବୁ। ଆମେ ବହୁତ ଖୁସି ଅଛୁ। ଆମ ଭଳିଆ ଲୋକ ଏଇ ଜାଗାରେ ବସ୍ତିରୁ ଯାଇ ଘରେ ଛାତ ଘରେ ରହିବା ଏଇଟା ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମ୍ପୂର୍ଣ୍ଣ ସତ କରିଛନ୍ତି।
ମୋର ଯେଉଁ ବସ୍ତିର ଭାଇ ଭଉଣୀମାନେ ଆଜି ଘର ପାଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆହୁରି କିଛି ଲୋକ ଅଛନ୍ତି, ତାଙ୍କୁ ବି ଚାବି ଦିଆଯିବ, ବହୁତ ଜଲ୍ଦି ସେମାନଙ୍କୁ ଚାବି ଦିଆଯିବ। ଆଉ ବହୁତ ବହୁତ ଖୁସି ମୁଁ ଅଛି।
ଆମେ ମିନିମମ୍ 30 ବର୍ଷ ହେଲାଣି ଏଠି ରହିଲୁ ଶାନ୍ତିପଲ୍ଲୀ। ହଁ, ଭଲ ଦିଆହେଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମକୁ ବହୁତ ଖୁସି ଲାଗିଲା ଆଜି ଚାବି ବି ପାଇକି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନ୍ନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।